ନାଁ ହେଉଛି ମୋର ଗଙ୍ଗାଧର, କିନ୍ତୁ ଲୋକେ ମୋତେ ଡାକନ୍ତି ଗ୍ୟାଙ୍ଗଷ୍ଟର। ତ ଫାଇନାଲି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ମୁଭିର ଟ୍ରେଲରଟା ରିଲିଜ୍ ହେଇଛି ଏଇ ରବିବାର ଦିନ, ମାନେ ଆଜି। ଆଜି କହିବି ପର୍ସନାଲ ସାର୍, ଟ୍ରେଲରଟା କେମିତି ଲାଗିଲା, କ'ଣ ଲାଗିଲା, ଡିଟେଲ୍ ଭିଡ଼ିଓରେ କହିବା। ଆଉ ଏକ୍ସାଇଟମେଣ୍ଟଟା ବଢ଼ିଯାଇଛି ଟ୍ରେଲର ଦେଖିଲା ପରେ। ପୁରା ଡିଟେଲ୍ ଆଜି ମୁଁ କହିବି ଆପଣଙ୍କୁ କେମିତି କ'ଣ ଲାଗିଲା। ଲଭ୍ ଇନ୍ ଲଣ୍ଡନ ପୂର୍ବ ଟ୍ରେଲରଟା ଆସିଥିଲା, ଲୋକମାନଙ୍କୁ ଭଲ ଲାଗିଥିଲା। ଏବେ ଆସିଯାଇଛି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର। ଦୁଇଟା ଟ୍ରେଲରଟା ଫାଇଟିଂ ହେବ, ଆମେ କହିବା ଦୁଇଟା ଫିଲ୍ମ ରଜ ଟାଇମ୍ରେ। ଦେଖିବା କ'ଣ ହେଉଛି। ଟ୍ରେଲରଟା ଓପିନିଅନ୍ ଆଜି ମୁଁ କହିବି। Let's start the video. ତ ଫାର୍ଷ୍ଟ ଟ୍ରେଲରଟା ଆପଣ ଦେଖିବା ପାଇଁ ଗୁଡ୍ଡୁ କ୍ୟାରେକ୍ଟର ଇଣ୍ଟ୍ରୋଡକ୍ସନ୍ କରାଯାଉଛି, ଯେଉଁଟା ପ୍ଲେ କରୁଛନ୍ତି ଶୈଳେନ୍ଦ୍ର। ତାଙ୍କ ଲଭ୍ ଇଣ୍ଟରେଷ୍ଟ ଶିବାନୀକୁ ଇଣ୍ଟ୍ରୋଡକ୍ସନ୍ କରାହେଉଛି। ଆଉ ଚୌଧୁରୀ ଜୟପ୍ରକାଶ ଏଥର ଅଛନ୍ତି ବାପା କ୍ୟାରେକ୍ଟର। ତାଙ୍କ କ୍ୟାରେକ୍ଟର ଦେଖିଲେ ବହୁତ ଭଲ ଲାଗିଲା, କାରଣ କମେଡ଼ି ଟାଇମିଂ ବହୁତ ଭଲ ଥାଏ। କମେଡ଼ି ଦିଅନ୍ତୁ, ସିରିୟସ୍ ଦିଅନ୍ତୁ, ଯାହା ବି ଦିଅନ୍ତୁ, ସେ ବହୁତ ଭଲ କରନ୍ତି। ଆଉ ଶୈଳେନ୍ଦ୍ର ବହୁତ ଡେଡିକେସନ୍ ଦେଖେଇଛନ୍ତି ସେ କ୍ୟାରେକ୍ଟର ପାଇଁ, ଯାହା ଦେଖିକି ଜଣାପଡ଼ୁଛି। ଆଉ ତାପରେ ଏଣ୍ଟ୍ରି ସିଦ୍ଧାନ୍ତ ସାର୍ଙ୍କ ଡାଇଲଗ୍ ମାରିକି ସିଦ୍ଧାନ୍ତ ସାର୍ଙ୍କ ଏଣ୍ଟ୍ରିଟା ବହୁତ ବଢ଼ିଆ ଲାଗିଲା ମୋ ଟ୍ରେଲରଟା ଦେଖିକିରି। ଆଉ ଟ୍ରେଲରଟା ବିଜିଏମ୍ ଥିଲା, ବିଜିଏମ୍ ଡିସେଣ୍ଟ ଥିଲା, ଆଉ ଟିକେ ବି ଭଲ ହେଇପାରିଥାନ୍ତା, କିନ୍ତୁ କହିବାକୁ ଗଲେ ବିଜିଏମ୍ ବି ଠିକ୍ଠାକ୍ ଥିଲା, ଆପଣ କହିପାରିବେ। ଆଉ ଭିଜୁଆଲି ବି ଏଟା ବହୁତ ଭଲ ଲାଗୁଛି। ଏଟା ଆକ୍ସନ୍ ଦେଖିବା ପାଇବେ, ରୋମାନ୍ସ ଦେଖିବା ପାଇବେ ଆଉ କମେଡ଼ି ବି ଦେଖିବା ପାଇବେ। ଆଉ ଟ୍ରେଲର ଦେଖି ଜଣାପଡ଼ୁଛି ପୁରା ଅଶୋକ ପଟି ଷ୍ଟାଇଲ୍ ଫିଲ୍ମ ହେବ। ଆପଣ କହିବେ ଅଶୋକ ପଟି ଷ୍ଟାଇଲ୍ ଫିଲ୍ମ ତାଙ୍କ ଆସେ ସବୁ ଥରେ, ଆମେ ଜାଣିଥିବେ କମେଡ଼ି ଥାଏ, ଆଉ ସସ୍ପେନ୍ସ ଥାଏ, ଟ୍ୱିଷ୍ଟ ଟର୍ନ ଥାଏ, ଆଉ କିଛି ଆପଣଙ୍କୁ ଡ୍ରାମା ଦେଖିବାକୁ ମିଳେ। ସେଇଟା ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଫିଲ୍ମ ଯାହା ଦେଖିବାକୁ ମିଳେ। ଏଇଟା ଗୋଟେ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ହେବାକୁ ଯାଉଛି ମୋତେ ଲାଗୁଛି, ଯାହାକି ପ୍ରୀତମ ସାର୍ ବି କହିଥିଲେ କି ଏଇଟା ଗୋଟେ ଫ୍ୟାମିଲି ଲୋକ ଦେଖିବେ, ରଜରେ ଦେଖିବେ ସବୁ ଫ୍ୟାମିଲି ସହିତ ଆସିକି। ସେଇଟାର ଫିଲ୍ମଟା ଏଇଟା ହେବାକୁ ଯାଉଛି, ଯାହା ଟ୍ରେଲର ଦେଖିକି ବି ଜଣାପଡ଼ୁଛି। ଆଉ ଭିଜୁଆଲି କହିପାରିବେ ବହୁତ ହି ଭଲ ଥିଲା। ନମ୍ରତା ମ୍ୟାମ୍ ବ୍ୟାକ୍ କରୁଛନ୍ତି ଆଉ ସିଦ୍ଧାନ୍ତ ସାର୍ଙ୍କ ତାଙ୍କ ଯୋଡ଼ି ତ ବହୁତ ହି ଭଲ ଲାଗୁଛି ଦେଖିବା ପାଇଁ। ଆଉ ଏହି ଟ୍ରେଲର ଗୋଟେ ଟର୍ମଟେ ୟୁଜ୍ କରିଛି, ରେଟ୍ରୋଗ୍ରେଡ୍ ଆମନେସିଆ, ଯାହାର ଅର୍ଥ ହେଉଛି ମେଣ୍ଟାଲ ଲସ୍। ଆପଣ କହିପାରିବେ ମେଣ୍ଟାଲ ମାନେ କିଛି ମେମୋରି ଆପଣଙ୍କ ଲସ୍ ହେଇଛି। ଯେମିତି ଆପଣଙ୍କ ପାଖରେ ମୁଣ୍ଡରେ ମାଡ଼ ହେଇଗଲା, ତ ଆପଣଙ୍କର ଗୋଟେ ଗାଡ଼ି ତ ଅଛି, ଆପଣ ଗାଡ଼ି ଅଛି ବୋଲି ଆପଣ ଭୁଲି ଯାଉଛନ୍ତି, କିନ୍ତୁ ଡ୍ରାଇଭିଂ ଆପଣ ମନେ ଅଛି। ସେଇଟା ଗୋଟେ ମେମୋରି ଡିସଅର୍ଡ଼ର ଥାଏ, ଯାହା ମୁଣ୍ଡକୁ ମୋର ଆଘାତ ହେଲେ ସେ ଡିସଅର୍ଡ଼ରଟା ହୁଏ। ଆଉ ସେଇ ଡିସଅର୍ଡ଼ର ବିଷୟଟା ଆପଣ ଟ୍ରେଲର ଦେଖିବାକୁ ପାଇବେ, ଯାହାକି ଶୈଳେନ୍ଦ୍ରକୁ ହେଇଛି ମେ ବି। ଆଉ ସେଥିରେ ସୋଲ୍ ସ୍ୱାପ୍ କନସେପ୍ଟ ବି ଅଛି ଏଥିରେ। ତ ଯାହା ଜଣାପଡ଼ୁଛି ଟ୍ରେଲର ଦେଖିଲା ପରେ ଗୋଟେ ଇଣ୍ଟରେଷ୍ଟିଂ ବିଲ୍ଡ ହେଉଛି, ମାନେ ଇଣ୍ଟରେଷ୍ଟ ବିଲ୍ଡ ହେଉଛି ମନରେ କି ଏଇଟା ଯାଇକି ଫିଲ୍ମଟା ଦେଖିବା ପାଇଁ ହଲ୍ରେ। ତ ସେଇପରି ଟ୍ରେଲରଟା କହିଲେ ଓଭରଅଲ୍ ପର୍ସନାଲି ବହୁତ ହି ଭଲ ଲାଗେ ଟ୍ରେଲରଟା, ଆପଣ କହିପାରିବେ ଇଣ୍ଟରେଷ୍ଟ ବିଲ୍ଡ କରୁଛି। ଟ୍ରେଲର ଗୋଟେ କାମ ଥାଏ ଆଉ ଲୋକମାନଙ୍କୁ ହଲ୍ ଟାଣିପାରିବ ଟ୍ରେଲରଟା ମୋତେ ଲାଗୁଛି। ଆପଣଙ୍କୁ କେମିତି ଟ୍ରେଲରଟା ଆପଣ କମେଣ୍ଟରେ ଲେଖନ୍ତୁ। ଓଭରଅଲ୍ ଟ୍ରେଲରଟା ମୋତେ ବହୁତ ହି ଭଲ ଲାଗିଲା। ଆପଣଙ୍କ ଓପିନିଅନ୍ ବହୁତ ଇମ୍ପୋର୍ଟାଣ୍ଟ। ଆପଣ କମେଣ୍ଟରେ ଲେଖନ୍ତୁ ଆପଣ ଟ୍ରେଲରଟା କେମିତି ଲାଗିଲା। ଆଉ ରଜରେ ତ ବହୁତ ମାହୋଲ ବହୁତ ଭଲ ରହିବ ମୋତେ ଲାଗୁଛି। ଦୁଇଟା ମୁଭି ରିଲିଜ୍ ହେବ ଆଉ ଭଲ ଚାଲିବ ମୋତେ ଆଶା ଅଛି। ଆପଣଙ୍କୁ ଲାଗୁଛି ଆପଣ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ମୁଁ ଆପଣ ନେଇ ଆସିବା ଗୋଟେ ଭଲ video. Bye bye, thanks for watching.